କାଲି ରାତି 8ଟା ସୁଦ୍ଧା ଆମେ କମ୍ ସେ କମ୍ 80 ଲୋକଙ୍କୁ ଉଦ୍ଧାର କରି ସ୍ୱାମୀ ବିବେକାନନ୍ଦ ହାଇସ୍କୁଲ ଜୟନ୍ତିରାରେ ସେଠି ନେଇକି ତାଙ୍କୁ ନିରାପଦ ସ୍ଥାନରେ ରଖିଛୁ। ଆଜି ସକାଳୁ ଦୁଇଥରକରେ 17 ଜଣ ଲୋକ, ବର୍ତ୍ତମାନ ପାଇଁ 5 ଜଣ ଲୋକ। ଆଜି ତିନି ଥରକରେ ଆମେ 22 ଜଣ ଲୋକଙ୍କୁ ଉଦ୍ଧାର କରିକି ସୁରକ୍ଷିତ ସ୍ଥାନରେ ଆଣି ପହଞ୍ଚେଇଛୁ। ଏମିତି ଯାହା ଅଛି ପ୍ରାୟ ଆଜି ସନ୍ଧ୍ୟା ସୁଦ୍ଧା ଉଦ୍ଧାର କାର୍ଯ୍ୟକ୍ରମ ସରିଯିବ। ଯେଉଁମାନେ ଅସୁବିଧା ଜାଗାରେ ଅଛନ୍ତି ସନ୍ଧ୍ୟା ସୁଦ୍ଧା, ନହେଲେ ନାହିଁ କାଲିକି ବି ଆଉ ଘଣ୍ଟା 2 ଘଣ୍ଟା ଲାଗିପାରେ।
29 ତାରିଖ ଠାରୁ ରହିନୁନୁ ଆଉ ଜୁଲାଇ 29 ତାରିଖ ଠାରୁ ବହୁତ ହଇରାଣ ହେଉଛୁ। ଗାଈ ଗୁଡ଼ାକ ଖାଇବା ବିନା ବି ହଇରାଣ ହେଉଛନ୍ତି। ଗଦାରି ଛଣ ଗଦାରି ସବୁ କିଣିକି ରଖିଥିନୁ, ସିଏ ଭାସି ଯାଇଛି। ଆଉ ଘାସ କୁଟା ପାଉନାହାନ୍ତି ଗାଈ ଗୋରୁ। ଏଇଆ ଆଉ ଘରେ ପାଣି ପଶି ସବୁ ଭାସି ଭୁସି ଯାଇଛି, ଲୁଗାପଟା ପର୍ଯ୍ୟନ୍ତ ବି ନାହିଁ। ଏମିତି 14 ବର୍ଷ 15 ବର୍ଷ ହେଲା ବାହାଘର ହେଲାଣି, ଏମିତି ବନ୍ୟା କେବେ ଦେଖିନଥିନୁ, ଏଇଟା ପ୍ରଥମ। ଆଉ 18-19 ଦିନ ହେଲା ଆମେ ଏଇ ବନ୍ଧ ଉପରେ ରହିକି ଯାହା ରନ୍ଧା ଖାଦ୍ୟ ଦେଉଛନ୍ତି ଦୁଇ ବକ୍ତ ଖାଉଛୁ। ଆଉ
ପଦା ପଞ୍ଚାୟତ, ମୁଁ ଆରତୀ ଦଳେଇ କହୁଛି। ଆସିକି ଆମ ଆସିକି ହେଲାଣି 30-35 ବର୍ଷ, ମୁଁ ଆଉ ଜାଣିନଥିନୁ ଏତେ ଦିନ ଆମର କେଉଁ ଦିନ ଏ ବର୍ଷ ଭଳିଆ ପାଣି ପଶେ ନା। ଆଉ ଯେଉଁ ହଇରାଣ ହେଉଛୁ, ଗୋରୁ ଇଏ ପାଣି ପଶିଲାଣି ଆସିକି ତିନିଥର ଆସିକି ବନ୍ଧ ଭାଙ୍ଗିଲାଣି। ଆଉ ଯେଉଁ ହଇରାଣ ହେଉଛୁ, ଯେଉଁ ରୋଷେଇ କରିକି ଦେଉଛନ୍ତି ଆମେ ଖାଉଛୁ। ଆଉ
ତିନିଥର ପାଣି ଭିତରେ ଆମେ ଯେଉଁ ଅସୁବିଧା ହଇରାଣ ହେଇକି ରହୁଛୁ ଦେଖିବନି। ଆଉ କାଲି ଆମେ 2ଟା ସୁଦ୍ଧା ପାଣି ହେଉଛି ଧୁଆ ଧୁଇ କରିକି ଘରକୁ ଆସିଛୁ ଶୋଇବୁ ବୋଲିକି। ରାତିର ଟିକେ ଶୋଇଛୁ, ସକାଳୁ ଦେଖିଲାକୁ ଯେଉଁ ପାଣି କି ସେଇ ପାଣି। ଆଉ ଭାରି ବ୍ୟସ୍ତ ହେଲୁ। ମୁଁ ଯାହା ହେଉଛି ହଉ, ମୁଁ ଆଉ ଏଠି ରହିପାରିବିନି, ଆଜି ଯେମିତି ହେଲେ ପଳେଇବି ବାହାରିକି। ହଁ, ମୁଁ ଏଇ ଛୁଆଁ ପଳେଇବି, ଯାଇକି ସେପଟେ ରହିବି ଆଉ ଦେଖିବି ସକାଳୁ କ'ଣ ହେଉଛି, ସେଇ ଅନୁଯାୟୀ ଯାହା କରିବି। ଆଉ
ରହିଛୁ, କ'ଣ କରିବୁ? ଆଉ ଖାଇବା ପାଲ ଫାଲ ତ ନାହିଁ, ମିଳୁନି, ଆଉ ଏ ହଇରାଣ ହେଉଛୁ ଏମିତି ଆଉ ପାଣି ଅସୁବିଧାରେ। ଆଉ ହଁ, ଏ ହେଇଛି, ଏଇଟା ନଗେଇ ତିନି ଥର ହେଇଗଲା ଏଇଠି, ଏଥର ଅଧିକା ହେଉଛି। ଗାଈ ଗୋରୁ ତ ସବୁ ଫିଟେଇ ଦେଇଛୁ ଆଉ ବନ୍ଧ ଉପରେ ସବୁ ଯାଇ ରହିଛନ୍ତି। ଆଉ ପାଣି ଅସୁବିଧା ଏମିତି, ଆଉ କ'ଣ କରିବା? ନା, କିଏ ଯାଇ ହେଉନି, କ'ଣ କରିବା? ପାଣି କେତେ ପାଣି ପଶିକି ଯିବେ କି?